ମହେନ୍ଦ୍ରତନୟା ନଦୀର ଜଳସ୍ତର ହ୍ରାସ ପାଇଥିବାରୁ ପାରଳାଖେମୁଣ୍ଡିରେ ଜଳ ସମସ୍ୟା ଦେଖାଦେବାର ଆଶଙ୍କା ରହିଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆରମ୍ଭରୁ ଜଳର ସମସ୍ୟା ହେବାର ଆଶଙ୍କା ରହିଛି। ମହେନ୍ଦ୍ର ତନୟାର ଜଳସ୍ତର କମିଯିବା ଫଳରେ ସହରକୁ ଜଳ ଯୋଗାଣ ଏବେଠାରୁ ଅସୁବିଧା ହେବାର ଆଶଙ୍କା ରହିଛି। ଜନସ୍ୱାସ୍ଥ୍ୟ ବିଭାଗ ମହେନ୍ଦ୍ରତନୟା ନଦୀରୁ ସହରକୁ ଜଳ ଯୋଗାଇ ଆସୁଛି। ଚଳିତ ବର୍ଷ ବର୍ଷା ଅଭାବରୁ ଜଳ ସଙ୍କଟ ଦେଖାଦେଇଛି। ତେଣୁ ମହେନ୍ଦ୍ର ତନୟାର ଜଳସ୍ତର କମିଯାଇଛି, ଯାହାଫଳରେ ସହରକୁ ଜଳ ଯୋଗାଇବାରେ ଜଳ ସମସ୍ୟା ଦେଖାଦେବାର ଆଶଙ୍କା ରହିଛି। ପ୍ରକାଶ ଥାଉକି, ଜଳ ସମ୍ପଦର ଅଧିକାରୀମାନେ ମହେନ୍ଦ୍ର ତନୟା ପରିଦର୍ଶନ କରି ଫେରିଯାଇଥିବା ଦେଖିବାକୁ ମିଳିଛି।
ମୁଁ ସହକାରୀ ଯନ୍ତ୍ରୀ, ଜନସ୍ୱାସ୍ଥ୍ୟ ବିଭାଗ, ପାରଳାଖେମୁଣ୍ଡି।
କ'ଣ କହିବେ, ମହେନ୍ଦ୍ରତନୟା ଚିରସ୍ରୋତର ଏବେ ଜଳସ୍ତର କମିଯାଇଛି, ଯାହାଦ୍ୱାରା ସହରକୁ ପାଣି ଆବଣ୍ଟନରେ ଅସୁବିଧା ହେଉଛି ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ପାଣି ସମସ୍ୟା ଦେଖାଯାଇଛି। ଏହା ଉପରେ କ'ଣ କହିବେ?
ଆଖପାଖ ଅଞ୍ଚଳ ନୁହେଁ, ଆମେ ପାରଳାଖେମୁଣ୍ଡି ଟାଉନକୁ ପାଣି ଦେଉଛୁ। ମହେନ୍ଦ୍ର ତନୟା ରିଭରରେ ପାଣି ବହୁତ କମିଯାଇଛି। ଏ ବର୍ଷ ବର୍ଷା ହେଇନାହିଁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଜଣେଇଛୁ, ବିଭିନ୍ନ ସମୟରେ ଇରିଗେସନ୍ ସାଙ୍ଗରେ ଡିସ୍କସନ୍ କରିଛୁ। ଆଗରେ ବନ୍ଧ ବନ୍ଧା ହେଇଛି, ତାକୁ ଭାଙ୍ଗିବା ପାଇଁ କୁହାହେଇଛି।
କେଉଁଠି ବନ୍ଧ ବନ୍ଧା ହେଇଛି ସାର୍?
ସେ ଆଗରେ ମାନେ ଆନ୍ଧ୍ରା ବର୍ଡ଼ର ଏରିଆରେ ଆମେ ଯାଇକି ଦେଖିଥିଲୁ। ଇରିଗେସନ୍, ଆମେ ଲିଫ୍ଟ ଇରିଗେସନ୍ ଆଉ ଇଲେକ୍ଟ୍ରିକ୍ ବାଲେ ମିଶିକିରି ଜଏଣ୍ଟ ଭିଜିଟ୍ କରିଥିଲୁ ମଝିରେ। ମାନେ ସେମାନେ ବି ବନ୍ଧ କେତେଟା ଜାଗାରେ ବାନ୍ଧିଛନ୍ତି। ଆମେ ପାଣିଟାକୁ କେମିତି ଉପର ମୁଣ୍ଡରୁ ଆଣିଲେ ଏଠି ତଳ ମୁଣ୍ଡକୁ ସେଠି ପାଣି ଦେଇହେବ।
ତାର ସମସ୍ୟା ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ଅଛନ୍ତି କି? ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଅବଗତ କରାଯାଇଛି?
ହଁ, ଜିଲ୍ଲା ପ୍ରଶାସନ ସାଙ୍ଗରେ ବିଭିନ୍ନ ଟାଇମ୍ରେ ମିଟିଂ ହେଇଛି ତିନି ଚାରି ଥର। ଆମେ ବି ଜଏଣ୍ଟ ଭିଜିଟ୍ କରିଛୁ ତାଙ୍କର ନିର୍ଦ୍ଦେଶରେ, ଇରିଗେସନ୍ ସାଙ୍ଗରେ ମିଶିକିରି। ଏଗ୍ରିକଲଚର ବାଲେ ବି ପାଣି ଉଠାଉଛନ୍ତି, ତାକୁ ବନ୍ଦ କରିବା ପାଇଁ କହିଛୁ, ନହେଲେ ଆଗାମୀ ଦିନରେ ବହୁତ ସମସ୍ୟା ହେବ।
ବର୍ତ୍ତମାନ ଏବେଠୁ ସହରରେ ପାଣି ସମସ୍ୟା ଦେଖାଗଲାଣି, ଏହାର ସମାଧାନ କିପରି କରାଯିବ?
ଏପରି ପାଣି ସମସ୍ୟା ବୋଲେ ଆମେ ତାଙ୍କୁ ପାଣି ମାନେ ଉପର ମୁଣ୍ଡରୁ ଆଣିକିରି ଏକା ପାଣିଟାକୁ ଇନଟେକ୍ ପାଖକୁ ଦେଇହେବ। ବର୍ତ୍ତମାନ ପାଣି ଯାହା ସମସ୍ୟା ହେଇଛି, ଆମେ JCB ଲଗେଇକି ଡ୍ରେଜିଂ କରୁଛୁ, ନାଳ କରିକିରି ଉପର ମୁଣ୍ଡରେ ଯେଉଁ ପାଣି ଅଛି ବିଭିନ୍ନ ଜାଗାରେ ବନ୍ଧରୁ ଆଣୁଛୁ, ତାକୁ ପାଣି ଦେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସଫିସିଏଣ୍ଟ ହେଉନାହିଁ। ସେଥିପାଇଁ ମାନେ ମଝିରେ ମଝିରେ ଗୋଟେ ଗୋଟେ ଏରିଆ ବନ୍ଦ କରିବାକୁ ପଡ଼ୁଛି।
ଆପଣ ପରିଚୟଟା?
ମୁଁ ସୁଜନାନ ପଟ୍ଟନାୟକ, ସଭାପତି, ଗଜପତି ଜିଲ୍ଲା କୃଷକ ସଂଘ ଆଜ୍ଞା।
କ'ଣ କହିବେ, ଯେଉଁ ମହେନ୍ଦ୍ରତନୟା ଜଳସ୍ରୋତ କମିଯାଇଛି, ଯାହାଫଳରେ ସହରକୁ ପାଣି ସମସ୍ୟା ଦେଖାଦେଉଛି, ଏହା ଉପରେ କ'ଣ କହିବେ?
ଦେଖନ୍ତୁ, ଗଜପତି ଜିଲ୍ଲାରେ ପାଣିର ସମସ୍ୟା ଏବର ସମସ୍ୟା ନୁହେଁ। ଦୀର୍ଘ ଅକ୍ଟୋବର ମାସଠୁ ଏ ସମସ୍ୟା ବର୍ତ୍ତମାନ ରହି ଆସିଛି। ଦେଖିବାକୁ ପାଇଥିଲେ ଯେ ଗତ ଅକ୍ଟୋବର ମାସଠୁ ବର୍ଷା ହେଇନି। ଚାଷୀ ଯେଣେ ତେଣ ପ୍ରକାରର ଧାନ ତାର ଉତ୍ପାଦନ କରୁଛି ବହୁତ କଷ୍ଟ ସହିକିରି। ପରବର୍ତ୍ତୀ ସମୟରେ ମଧ୍ୟ ଆଦୌ ବର୍ଷା ନଥିବା ଯୋଗୁଁ ମହେନ୍ଦ୍ରତନୟା ଜଳସ୍ତର ସମ୍ପୂର୍ଣ୍ଣ ଭାବେ କମିଯାଇଛି। ସେ ଆସ୍ତେ ଆସ୍ତେ ଅସୁବିଧା ହେଇକିରି ବର୍ତ୍ତମାନ ଆଜି ମାର୍ଚ୍ଚ ମାସ ସୁଦ୍ଧା ମହେନ୍ଦ୍ରତନୟା ଶୁଖିଲା ପଡ଼ିଛି। ଏହି ପରିପ୍ରେକ୍ଷୀରେ ଆନ୍ଧ୍ର ମଧ୍ୟ ତାର ଲୋଲୁପ ଦୃଷ୍ଟି ନଦୀ ଉପରେ ରଖିଛି। ଯେମିତି ଅନ୍ୟ ଜାଗା ଗୁଡ଼ିକ କୁଟିଆ କୁହନ୍ତୁ କିମ୍ବା ଗଙ୍ଗାବାଡ଼ କୁହନ୍ତୁ, ଯେପରି ଅକ୍ତିଆର କରିଥିଲା, ସେହିପରି ପାଣି ଉପରେ ମଧ୍ୟ ନିଜ ଅଧିକାର ବର୍ତ୍ତମାନ ଜାହିର କରିବା ପାଇଁ ଯାଉଛି। ଆନ୍ଧ୍ରର ନିକଟବର୍ତ୍ତୀ, ଓଡ଼ିଶାର ନିକଟବର୍ତ୍ତୀ ଗ୍ରାମ ରାଟିଣୀ ଗ୍ରାମରେ ସେ ବର୍ତ୍ତମାନ ଆଡ଼ି ବାନ୍ଧି ପାଣିକୁ ଅଟକାଇ ରଖିଛି, ଯଦ୍ୱାରା ଆଗାମୀ ଦିନରେ କ'ଣ, ବର୍ତ୍ତମାନ ମଧ୍ୟ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଆପଣମାନେ ଦେଖିବାକୁ ପାଉଛନ୍ତି। ପାରଳାଖେମୁଣ୍ଡି ଉପଖଣ୍ଡ କୁହନ୍ତୁ, ଗୋସାଣୀ ବ୍ଲକର 10ଟିରୁ 12ଟି ପଞ୍ଚାୟତ ବର୍ତ୍ତମାନ ଜଳକଷ୍ଟରେ ଗତି କରୁଛି। ତେଣୁ ବେଳ ଥାଉଣୁ ଯଦି ଓଡ଼ିଶା ସରକାର କିମ୍ବା ଆମର ଜିଲ୍ଲା ପ୍ରଶାସନ ଆନ୍ଧ୍ର ସରକାର ସହିତ କଥାବାର୍ତ୍ତା କରି ସେ ଆଡ଼ିକୁ ଭଙ୍ଗା ନଯାଏ, ତାହେଲେ ଆଗାମୀ ଦିନରେ ଆହୁରି ଜଳକଷ୍ଟ ହେବାର ସମ୍ଭାବନା ରହିଛି ବୋଲି ମୁଁ କହିବି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।